ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୋ ପୁଅର ଜନ୍ମଦିନ। ଦେଖନ୍ତୁ, ସେ ଶୋଇଛି। ସୁମନ, ହାପି ବାର୍ଥଡେ। ଉଠୁ ଉଠୁ, ମନ୍ଦିର ଯିବୁ, ଉଠୁ। ହାପି ବାର୍ଥଡେ, ହାତ ଦେ। Happy birthday. ଉଠୁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଜନ୍ମଦିନ ଆଜି। ସେ ଶୋଇଛି, ଏବେ ମନ୍ଦିର ଯିବ, ତାପରେ ପୂଜା ହବ। ଉଠୁ ଉଠୁ ସୁମନ, ଉଠୁ, ଗାଧେଇକି ମନ୍ଦିର ଯିବୁ।
ଜନ୍ମଦିନ ହେଇଗଲା ଆଉ ମନ୍ଦିର ହେଇଛି।
ମନ୍ଦିର ଆଇଛି।
ଏଇଟା ହେଉଛି ନଡ଼ିଆ ଆଉ ଗୃହବିତ। ଇଏ ଗାଡ଼ି ଆମର ଆଉ ଇଆଡ଼େ ମମି। ଆଉ ମୁଁ ତ ଗାଧେଇନି, ଆମେ ତ ଇଏ ଲୋକ। ଆଉ ଏଇଟା ହେଉଛି ମନ୍ଦିରଟା। ଆଉ ଚାଲନ୍ତୁ ଯିବା ଟିକେ।
ହରିହର ମନ୍ଦିର ଇଏ ବଡ଼ବିଲର।
ଆଉ ଇଏ ଆମର କେଉଁଝର ବଡ଼ବିଲର ମନ୍ଦିର। ଚାଲନ୍ତୁ ଯିବା ଟିକେ, ତାର ଦର୍ଶନ କରେଇଦେବା। 15 ବର୍ଷର ଟୋକା ହେଇଗଲା ଆଉ।
14 ପୁରିକି 15 ଚାଲିଲା।
ହଁ, ତାକୁ 15 ହେଇଗଲା ଆଉ।
ତାକୁ 14 ପୁରିକି 15 ଚାଲିଲା।
ହଁ, ଏନା ବି ଛୁଆ ଦେଖାଯାଉଛି। ତ ମୁଁ ତ ଗାଧେଇନି, ତ ନା ମୋବାଇଲଟା ମମି ହାତକୁ ଯିବ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ବଡ଼ବିଲର ହରିହର ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଆଉ ରାଧାକୃଷ୍ଣ ଅଛନ୍ତି। ଆଉ ଏପଟେ ହେଉଛି ଶିବ ମନ୍ଦିର, ତେଣୁକରି ନାଁ ହେଇଛି ତାର ହରିହର। ଏଇଟା ହେଉଛି ଶିବ ମନ୍ଦିର। ଆଉ ଚାରିପାଖେ ପାର୍ଶ୍ୱ ଦେବତା ଦେଖେଇ ଦେଉଛି। ବଡ଼ବିଲର ଇଏ ହେଉଛି ବଡ଼ ମନ୍ଦିର, କେଉଁଝରର ବଡ଼ବିଲ। ଇଏ ହେଉଛନ୍ତି ଗଣେଶ। ଇଏ ହେଉଛି ପାର୍ଶ୍ୱ ଦେବତା। ଇଏ ହେଉଛନ୍ତି ହନୁମାନ। ଏଠି ହରି ଆଉ ହର ଅଛନ୍ତି, ସେଇଥିପାଇଁ ତା ନାଁ ହେଉଛି ହରିହର ମନ୍ଦିର। ଇଏ ହେଉଛି ମା ଦୁର୍ଗତି ନାଶିନୀ ମା ଦୁର୍ଗା। ମା ଦୁର୍ଗା ଇଏ। ଇଏ ହେଉଛନ୍ତି ମା କାଳୀ। ଏଇଟା ହେଉଛି ହରିହର ମନ୍ଦିର। ପୁଅ ପୂଜା କରିବ। ନୂଆ ପାଇବୁ ଆଉ ବଡ଼ବିଲି। ଇଏ ଆମର ହିରୋ ଦୀପ ଜାଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ହିରୋ ଆମର ଦୀପ ଜାଳିକି ଶିବ ଠାକୁରଙ୍କୁ ପୂଜା କରୁଛନ୍ତି। ହେଲା, ଜଳିଲା। ବୁଲା ଠାକୁରଙ୍କୁ ଗୋଟେ ହାତ ଆଉ ହାତ ଉପରେ ହାତ ଦେଇକିରି, ହଁ, ସେମିତି ଡାକ। ହେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧା ମାଧବ, ଦେଖନ୍ତୁ ପ୍ରଭୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମର ବଡ଼ ମନ୍ଦିର ବଡ଼ବିଲିର। ହଁ, ରଖିଦେ। କାଶ୍ୟପ ଗୋତ୍ର, ଶଶାଙ୍କ ଶେଖର।
ମାନେ ବଢ଼ିଆ ତ। ଆଉ ଆଜି ବର୍ଥଡେଟା ଆସିଛି ମନ୍ଦିର ତ, ଆଜି ଖାସ୍ ନାହିଁ, ଦେଖିବା କ'ଣ ହେଉଛି। ଏମିତି ତ ସନ୍ଧ୍ୟାବେଳେ ପୂଜା ବି ହେବ। ତ ଯଦି ଅଡ଼ିଓ କ୍ୱାଲିଟି ଯଦି ବେକାର ଆସୁଥିବ ତ କ୍ଷମା କରିବେ, କାହିଁକି ମାଇକ୍ଟା ଆଣିବାକୁ ଭୁଲି ଯାଇଛି ଆଉ ମୋ ଟ୍ରାଇପଡ଼ଟା ବି ଆଣିବାକୁ ମୁଁ ଭୁଲି ଯାଇଛି। ଆଉ ବହୁତ ଗାଳି ଶୁଣିଛି ମମିଠୁ। ତ ଛାଡ଼, ତ ଇଗ୍ନୋର this. ଆଉ ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ଭଉଣୀମାନେ, ଦେଖ ଭିଉଟା, ଆଜି ଖରାଟା କେମିତି ଆଉ ଦେଖୁଛ। I love this weather. ଏଇ ୱେଦରରେ ମାନେ ବୁଲିବାଟା ଏତେ ମଜା, ମାନେ କହିହେବନି। ଖାଲି ଦେଖ ଖାଲି ୱେଦରଟା, ବୁଝିଲ? ଦେଖ ଦେଖ। ଆମେ ଆସିଛୁ ଟିକେ ଖାଇବ ହୋଟେଲ ବାବୁଆ, ଟିକେ ଖାଇବ ବୋଲି ହେଉଛି। ତ ଟିକେ ତା ପେଟଟା ଥଣ୍ଡା କରେଇ ଦେଇ ତାପରେ ଘରକୁ ଯିବା। ଆଉ ମୁଁ ତ ଗାଧେଇନି ପାଧେଇନି, ଖାଇନି, ଖାଇବିନି ସେଇଥିପାଇଁ। ତ ମୁଁ ଆଗେ ଯାଏ, ଆଉ ମମି ବି ଅଛନ୍ତି, ତାକୁ ଖୁଆଇବେ। ଆଉ ଏଇଠି ବସି ପଇଲା ଖାଇବା ବୋଲି। ଆଉ ଆଜି କ'ଣ ଖାଇବୁ କ'ଣ? ହଉ ଖା। ତ ଦେଖୁଥାନ୍ତୁ।
ମିଠା, ତା ଜନ୍ମଦିନ ଆଜି, ତେଣୁକରି ତାକୁ ମିଠା କୁହାହଉଛି।
ଆରେ ଆପଣମାନେ କି? ଓ ସରି ସରି, ମୁଁ ଶୋଇପଡ଼ିଥିଲି ତ ନା, ସାଙ୍ଗେ ଜଷ୍ଟ ସାଙ୍ଗେ ସାଙ୍ଗେ 10-15 ମିନିଟ୍ସ ଆଗରୁ ଉଠି ସାରିଛି। ଟିକେ ଅଳସୁଆ ଲାଗୁଥିଲା। ତ ଭଲ ଦେଖାଯାଉଛି କି ନାହିଁ? ଓକେ, ତ ହ୍ୟାଲୋ ଗାଇସ୍, ତ ଚାଲନ୍ତୁ, ଏନା ମୋ ଭାଇର ପୂଜା ଚାଲୁଛି। ତ ତାଙ୍କ କ'ଣ ନକ୍ଷତ୍ର ହିସାବରେ ତାର ଆଜି ପୂଜା ନା ଆଜି ଜନ୍ମଦିନ ତ କରାହେଉଛି ନନାକୁ ଡକା ହେଇକି। ଆଣ୍ଡ 4 ତାରିଖ ଦିନ ତାର ମାନେ ଅଲ୍ ମାନେ ଯେତେ ଡକ୍ୟୁମେଣ୍ଟ ତାର 4 ତାରିଖରେ ଡେଟ୍ ଲେଖା ହେଇଛି। ତ ସେଇଦିନ କେକ୍ କଟା ହୁଏ ଆଣ୍ଡ ତା ସାଙ୍ଗମାନଙ୍କୁ ପାର୍ଟି ବି ଦିଆ ହୁଏ। ତ ଏଇ ବ୍ଲଗ୍ଟା ବି ପଡ଼ିବ, ଆର ବ୍ଲଗ୍ ବି ପଡ଼ିବ, ଟେନସନ୍ ନେବାର ନାହିଁ। ଆଣ୍ଡ ମୁଁ ସକାଳେ ଯେତେବେଳେ ବ୍ଲଗ୍ କରୁଥିଲି ମାନେ ଟିକେ ଡର ଲାଗୁଥିଲା, କାହିଁକି କେବେ ବି ବାହାରେ ବନେଇନି, ତ ଅକୱାର୍ଡ଼ ଫିଲ୍ ବି ହେଉଥିଲା। ତ ଚଳିବ, ଧୀରେ ଧୀରେ ଅଭ୍ୟାସ ହେଇଗଲେ ସବୁ ଚଳିବ। ଆଣ୍ଡ ଚାଲନ୍ତୁ ଦେଖିବା ତା ପୂଜା କେମିତି ହେଉଛି। ଠିକ୍ ଅଛି, ଚାଲନ୍ତୁ। ତ ଏଇଠି ପୂଜା ଚାଲୁଛି ଏନା। ଇଏ ବାପା ବଇଛନ୍ତି ଆଉ ଇଏ ବଇଛି।
ତ ଏଠି ତା ପୂଜା ଚାଲିଛି ବର୍ଥଡେର।
ଆଉ 4 ତାରିଖ ଦିନ ତାର ତ ପାର୍ଟି, ସାଙ୍ଗ ଫାଙ୍ଗ ସବୁ କେକ୍ ଫେକ୍ କଟା ହେବ। ଆଉ ସେଇଦିନଟା ବି ବ୍ଲଗ୍ ପଡ଼ିଯିବ। ଏଣ୍ଡ ଅଡ଼ିଓ କ୍ୱାଲିଟି ଯଦି ବେକାର ଆସୁଥିବ, କ୍ଷମା କରିଦେବେ। Thank you. Mention not request. ତ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ
ତ ଗାଇଜ୍, ଆଜି ପାଇଁ ଭିଡ଼ିଓ ଏତିକି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଏଇନା ଭିଡ଼ିଓ ବି ଛଡ଼ା ହେଉନି, କାହିଁକି ବହୁତ ମାନେ କାମ ରହିଯାଉଛି ଆଉ ଛାଡ଼ି ବି ପାରୁନି। ତ ମୁଁ ଟ୍ରାଏ କରିବି କି ଡେଲି ଡେଲି ଭିଡ଼ିଓ ଛାଡ଼ିବା ପାଇଁ। ମୋର ଆଉ ଗୋଟେ ମୋର ମାନେ ନିଜ ଚ୍ୟାନେଲ୍ ଅଛି, ଏଇଟା ତ ମୋ ମମିଙ୍କର, ମୋ ନିଜ ଚ୍ୟାନେଲ୍ ବି ଅଛି। ତ ସେଥିରେ ବ୍ଲଗିଂ ଚ୍ୟାନେଲ୍ ଅଛି। ତ ମେନ୍ କଥା କି ମୋ କତିରେ LL ବି ନାହିଁ ଆଉ ମୋ କତିରେ ଗାଡ଼ି ବି ନାହିଁ କି ମୁଁ ବ୍ଲଗ୍ ବନେଇବି ବୋଲି। ତ ସେଇ କାମ ଦୁଇଟାକୁ ସାରି ଦେଇକି LL plus bike ବି ମାନେ ମୁଁ ଆଣିବାକୁ ଯାଉଛି। ତ ସେଇ ଦୁଇଟାଙ୍କ ହେଇସାରିଲା ପରେ ଯାଇକି ମୋ ଚ୍ୟାନେଲ୍ଟାକୁ ଷ୍ଟାର୍ଟ କରିବି। ତ ଫାର୍ଷ୍ଟ ମୁଁ ନିଜ ଇଣ୍ଟ୍ରୋଡକ୍ସନ୍ ବାଲା ଭିଡ଼ିଓ ଛାଡ଼ି ଦେଇଛି, ତାପରେ ମୁଁ ଛାଡ଼ିନି, କାହିଁକି କିଛି ପ୍ରୋବ୍ଲେମ୍ ଇସ୍ୟୁଜ୍ ଯୋଗୁଁ ମୁଁ ଛାଡ଼ିନି। ତ ମୁଁ ଟ୍ରାଏ କରିବି ମୋ ଚ୍ୟାନେଲ୍ଟାକୁ ବି ଷ୍ଟାର୍ଟ କରିବା ପାଇଁ। ତ ସେ ଦୁଇଟା କାମ ତ ସରିଗଲେ ମୋ ଚ୍ୟାନେଲ୍ ବି ଷ୍ଟାର୍ଟ କରିବି। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ till then, bye bye, take care, good night.